ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିକାର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେଉଁ ପେ ଷ୍ଟ୍ରକ୍ଚର ରିଭିଜନ୍ ହେଇଛି ଏଲିମେଣ୍ଟାରୀ କ୍ୟାଡର ଟିଚରମାନଙ୍କର। ଅର୍ଥାତ୍ ଜାଣିଥିବେ, ଲେବୁଲ୍ ଭିବିରେ ଯେଉଁମାନେ ଅଛନ୍ତି, ତ ତାଙ୍କର ଆପଣଙ୍କର ଯେଉଁ ଗ୍ରେଡ଼୍ ପେରେ ଚେଞ୍ଜ ହେଇଛି। ଯେମିତିକି ଯେଉଁମାନେ 24ରେ ଥିଲେ, ଅର୍ଥାତ୍ ଲେବୁଲ୍ ଭିବିରେ ଯେଉଁମାନେ ଥିଲେ 24 ଗ୍ରେଡ଼୍ ପେରେ, ତ ତାଙ୍କର ରିଭିଜନ୍ ହେଇକି ହେଇଛି 2800 ଗ୍ରେଡ଼୍ ପେ। ସେଭଳିଆ ଲେବୁଲ୍ 4ରେ ଯେଉଁମାନେ ଥିଲେ 2800 ଗ୍ରେଡ଼୍ ପେରେ, ତାଙ୍କର ରିଭିଜନ୍ ହେଇକି ହେଇଛି 4200 ଗ୍ରେଡ଼୍ ପେ। ସେଭଳି ଲେବୁଲ୍ 3 ହେଡ଼ମାଷ୍ଟର ଯେଉଁମାନେ ଥିଲେ, ତ ତାଙ୍କର ଗ୍ରେଡ଼୍ ପେ 4200କୁ ଚେଞ୍ଜ ହେଇକି 4600 ଗ୍ରେଡ଼୍ ପେ ହେଇଛି। ତ ପେ ରିଭିଜନ୍ ପାଇଁ ଆପଣଙ୍କର ଗୋଟେ ଫର୍ମ ଆସିଯାଇଛି। ତ ସେ ଫର୍ମ ଫିଲ୍ଅପ୍ କରିଦେଲା ପରେ ଯେଉଁମାନେ ଏବେ ଏକ୍ଜିଷ୍ଟିଂ ପୋଷ୍ଟ ରହିଛନ୍ତି, ତ ତାଙ୍କର ପେ ଷ୍ଟ୍ରକ୍ଚର ଚେଞ୍ଜ ହେବ, ସେ ନେଇ ଚିଠି ମଧ୍ୟ ହେଇଛି ଏବଂ ତା ସହିତ ଯେଉଁ ଫର୍ମାଟ୍ ରହିଛି, ଫର୍ମାଟ୍ ମଧ୍ୟ ଆସିଯାଇଛି। ଫର୍ମାଟ୍ କେମିତି ଫିଲ୍ଅପ୍ କରିବେ, ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବରଟି ରହିଛି ଜାଣିନେବା। ତ ଦେଖନ୍ତୁ, ବ୍ଲକ ଏଜୁକେସନ୍ ଅଫିସ୍ ପୁରୀ ସଦର ତରଫରୁ 6/4/2024, ଅର୍ଥାତ୍ ଗତକାଲି ଲେଟର୍ କରିଛନ୍ତି ସମସ୍ତ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସମାନଙ୍କୁ, all primary, upper primary, nodal high school ଟିଚରମାନଙ୍କୁ। Subject ରହିଛି ରିଭିଜନ୍ ଅଫ୍ ପେ ଷ୍ଟ୍ରକ୍ଚର ଯେଉଁ ଏଲିଜିବୁଲ୍ ଏଲିମେଣ୍ଟାରୀ ଟିଚର୍ସ, ଅର୍ଥାତ୍ ଯେଉଁ ପେ ଷ୍ଟ୍ରକ୍ଚର ରହିଛି, ଯେଉଁ ଏଲିଜିବୁଲ୍ ଏଲିମେଣ୍ଟାରୀ ଟିଚର୍ସ ମାନେ ରହିଛନ୍ତି, ତ ତାଙ୍କର ପେ ଷ୍ଟ୍ରକ୍ଚର ରିଭିଜନକୁ ବାବଦରେ ଚିଠି ରହିଛି। ରେଫରେନ୍ସ ନମ୍ବର ଯେଉଁଟା ରହିଛି, ନୋଟିଫିକେସନ୍ ନମ୍ବର 5384, ଯେଉଁଟାକି SME ଡିପାର୍ଟମେଣ୍ଟରୁ 13/3/2024ରେ ହେଇଥିଲା। Government of Odisha SME department communicate କରିଥିଲା ମେମୋ ନମ୍ବର 6702, 27/3/2024, ଯେଉଁଟାକି DE Odisha, ଅର୍ଥାତ୍ Directorate of Elementary Education Odisha Bhubaneswar B memo କରିଥିଲା, ଯେଉଁଟା 2933, ଡେଟ୍ 28/3/2024, DO ପୁରୀକୁ ମେମୋ ହେଇଥିଲା। ତ ସେ ଚିଠି ମୂଳେ ଏ ଚିଠିଟି କରାହେଇଛି। Sir, madam, as per the notification stated above, ତ ଯେଉଁ ଷ୍ଟେଟେଡ୍ ଏବଭ୍, ଯେଉଁ ନୋଟିଫିକେସନ୍ ଉପରେ କୁହାଯାଇଛି, you are requested to submit proposal in respect of the deserving elementary teachers of your school holding the post of senior teacher in level VB and above under Elementary Amendment Cadre Rule 2019 in the prescribed format attached herewith to the undersigned by 15th April 2024 for consideration of revision of pay with effect from 12/3/2024 at this end. ଅର୍ଥାତ୍ ଏଠି ଆପଣଙ୍କର ଚିଠି କରାହେଇଛି ଯେ ଏଲିମେଣ୍ଟାରୀ ଟିଚର୍ସ ଯେଉଁମାନେ ଡିଜର୍ଭିଂ ଅଛନ୍ତି ଆପଣଙ୍କର ସ୍କୁଲରେ, ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ମାନଙ୍କୁ କୁହାଯାଇଛି, ତ ଯେଉଁମାନେ ପୋଷ୍ଟ ଆପଣଙ୍କର ସିନିୟର ଟିଚର ଲେବୁଲ୍ ଭିବିରେ ଅଛନ୍ତି under Elementary Amendment Cadre Rule 2019ରେ, ତ ପ୍ରେସ୍କ୍ରାଇବ୍ଡ ଫର୍ମାଟ୍ ଆଟାଚ୍ କରାହେଇଛି। ସେଇ ପ୍ରେସ୍କ୍ରାଇବ୍ଡ ଫର୍ମାଟ୍ ଫିଲ୍ଅପ୍ କରି 15 ଏପ୍ରିଲ 2024 ସୁଦ୍ଧା ଅଫିସରେ ଯଦି ସବମିଟ୍ କରୁଛନ୍ତି, ତେବେ ତାଙ୍କର ପେ ଅଫ୍ ରିଭିଜନ୍ ହେଇପାରିବ, ଯେଉଁଟାକି ଇଫେକ୍ଟିଭ୍ କେବେଠୁ ହେଉଛି? 12/3/2024ରୁ। କପି ସବମିଟେଡ୍ DO ପୁରୀକୁ କରିଦିଆଯାଇଛି, କପି ସବମିଟେଡ୍ ଡାଇରେକ୍ଟରେଟ୍ ଏଲିମେଣ୍ଟାରୀ ଏଜୁକେସନକୁ ବି କରିଦେଇଛନ୍ତି। ତାପରେ ଦେଖନ୍ତୁ, ପୁରୀ ସଦର ଯେଉଁ ରହିଛି, ବିଓଙ୍କ ତରଫରୁ ପ୍ରପୋଜାଲ ଯେଉଁ ଆସିଛି, ତାର format: proposal for revision of pay structure of elementary cadre teachers, ଯେଉଁଟାକି ନୋଟିଫିକେସନ୍ ହେଇଥିଲା SME ଡିପାର୍ଟମେଣ୍ଟରୁ 12/3/2024ରୁ। ତ ତାକୁ ପୁରୀ ସଦର ତରଫରୁ ଗୋଟେ ପ୍ରପୋଜାଲ ଫର୍ମାଟ୍ ବନା ହେଇଛି। ସେ ଫର୍ମାଟ୍ ଫିଲ୍ଅପ୍ କରି ଦେବା ପାଇଁ କୁହାହେଇଛି। ଫାର୍ଷ୍ଟ ପଏଣ୍ଟ ରହିଛି name of the teacher, teacher ନାଁ ଦେବେ, ନେମ୍ ଅଫ୍ ସ୍କୁଲ ଦେବେ, ପୋଷ୍ଟ ହେଲ୍ଡ, କେଉଁ ପୋଷ୍ଟରେ ଅଛି। ଯଦି ସିନିୟର ଟିଚର ଲେବୁଲ୍ ଭିବିରେ ଅଛି, ତାକୁ ଟିକ୍ କରିବେ। ଯଦି ଗ୍ରାଜୁଏଟ୍ ଟିଚର ଲେବୁଲ୍ 4 ଅଛି, ତାକୁ ଟିକ୍ କରିବେ। ହେଡ଼ମାଷ୍ଟର ଯଦି 1ରୁ 5 ଅଛି, ତାକୁ ଟିକ୍ କରିବେ ବା ଯଦି ହେଡ଼ମାଷ୍ଟର ଲେବୁଲ୍ 3 ରହିଛନ୍ତି, ତ ତାକୁ ଟିକ୍ କରିବେ। ତ ପୋଷ୍ଟ ହେଲ୍ଡ ଅନୁଯାୟୀ ମଧ୍ୟ ଗ୍ରେଡ୍ ପେ ଚେଞ୍ଜ ହେଉଛି। ଯେମିତି ଲେବୁଲ୍ VB 2800 grade pay ପାଇବା ପାଇଁ ଏଲିଜିବୁଲ୍, ଗ୍ରାଜୁଏଟ୍ ଟିଚର 4200 ଗ୍ରେଡ୍ ପେ ପାଇବା ପାଇଁ ଏଲିଜିବୁଲ୍। ସେଭଳିଆ ହେଡ଼ମାଷ୍ଟର ଯେଉଁ 1ରୁ 5 ରହିଛନ୍ତି, ସେମାନେ 4600 ଗ୍ରେଡ୍ ପେ ପାଇବା ପାଇଁ ଏଲିଜିବୁଲ୍। ଆପଣଙ୍କର ହେଡ଼ମାଷ୍ଟର ଯେଉଁ 4200 ଗ୍ରେଡ୍ ପେ 1ରୁ 5, ସେଭଳିଆ ହେଡ଼ମାଷ୍ଟର ଲେବୁଲ୍ 3 4600 ଗ୍ରେଡ୍ ପେ ପାଇବା ପାଇଁ ଏଲିଜିବୁଲ୍। ତ ଯେଉଁଠି ଯିଏ ପୋଷ୍ଟ ରହିଛି, ତାକୁ ଆପଣଙ୍କର ଟିକ୍ କରିକି ଦେବେ। ତାପରେ GPF ବା ପ୍ରାନ୍ ନମ୍ବର ଦେବେ, କାହିଁକି ନା ସେ ଅନୁଯାୟୀ ଆପଣଙ୍କର ପ୍ରାନ୍ ମଧ୍ୟ କଟିବ ଯେଉଁ ବଢ଼ା ଦରମା ଠାରୁ। HRMS ID number ଦେବେ।
Date of promotion to the cadre, କେବେ ପ୍ରମୋସନ୍ ପାଇଥିଲେ କେଡ଼ର, ତାର ପ୍ରମୋସନ୍ ଡେଟ୍ ଲେଖିବେ। ତାପରେ ଯେଉଁ ପ୍ରମୋସନ୍ ପାଇଥିଲେ, ଅର୍ଡ଼ର ନମ୍ବର, ଡେଟ୍ ଦେବେ। ତାପରେ date of joining in the post, ଏଇ ପୋଷ୍ଟରେ କେବେ ସେ ଜଏନିଂ କରିଥିଲେ ତାକୁ ଲେଖିବେ। Present pay as on 1/3/2024, 1/3 ଅର୍ଥାତ୍ ମାର୍ଚ୍ଚ 1, 2024 ସୁଦ୍ଧା ପ୍ରେଜେଣ୍ଟ ପେ କେତେ ଅଛି, ଲେବୁଲ୍ ବା ସେଲ୍ କେତେ ଅଛି ତାକୁ ଦେବେ। Date of present increment, increment date କେବେ ଅଛି ତାକୁ ଲେଖିବେ। ତାପରେ ପେ ଟୁ ବି ଫିକ୍ସড, ଯେଉଁ ପେ ଫିକ୍ସ କରାଯାଇଥିଲା କେବେ ଫିକ୍ସ ହେଇଛି, ଲେବୁଲ୍ ବା ସେଲ୍, କେଉଁ ଲେବୁଲ୍ ବା ସେଲ୍ରେ ଅଛନ୍ତି ଆପଣ ପାଇପାରିବେ। ଲେବୁଲ୍ ସେଭେ ବା ସେଲ୍ ଗୁଗୁଲ୍ କ୍ରମ୍କୁ ଯିବେ, ସେଇଠି ଆପଣ ମାରିଦେବେ ସେଭେନ୍ଥ ପେ, ଯେଉଁ ପେ ରିଷ୍ଟ୍ରକ୍ଚର ବା ପେ ଷ୍ଟ୍ରକ୍ଚର ଇନ୍ ଓଡ଼ିଶା ମାରିଦେବେ, ଆପଣଙ୍କର ଆସିଯିବ, ଯେଉଁଟାକି ସେଭେନ୍ଥ ପେ ଫିକ୍ସେସନ୍ ଅନୁଯାୟୀ ଟେବୁଲ୍ ରହିଛି। ସେ ଟେବୁଲ୍ ଅନୁଯାୟୀ ଆପଣଙ୍କର ଏବେ ଯେଉଁ ବେସିକ୍ ପେ ଅଛି, କେଉଁ ଲେବୁଲ୍ ବା କେଉଁ ସେଲ୍ରେ ଆପଣ ସେଇଠୁ ନିଶ୍ଚିତ ଭାବେ ପାଇପାରିବେ। ସେଇଠୁ ପାଇଲା ପରେ ଆପଣ ଲେବୁଲ୍ ଅଫ୍ ସେଲ୍ ଲେଖିପାରିବେ। ତାପରେ ଡେଟ୍ ଅଫ୍ ଫିକ୍ସେସନ୍ କେବେ ହେଇଥିଲା ତାକୁ ଲେଖିବେ। ତାପରେ date of next increment after revision of pay structure, ଅର୍ଥାତ୍ ପେ ଷ୍ଟ୍ରକ୍ଚର ରିଭିଜନ୍ ହେଲା ପରେ ନେକ୍ସଟ ଇନକ୍ରିମେଣ୍ଟ କେବେ ହେବ ତାର ମଧ୍ୟ ଡେଟ୍ ଦେବେ। ତାପରେ ମୋବାଇଲ ନମ୍ବର ଦେବେ। ତାପରେ ସିଗ୍ନେଚର୍ ଅଫ୍ ଆପ୍ଲିକାଣ୍ଟର, ଏଠି ଆପଣଙ୍କର ଯେଉଁ ଆପ୍ଲିକାଣ୍ଟ ଅର୍ଥାତ୍ ଟିଚର, ଯିଏ ଟିଚର କନସର୍ନ ରହିଛନ୍ତି, ସେ ସେଇଠି ଆପଣଙ୍କର ସାଇନ୍ କରିବେ। କାଉଣ୍ଟର ସାଇନ୍ ହେବ କାହାର? ହେଡ଼ମାଷ୍ଟର ବା headmistress of the school. ଏଇଟା ଆପଣଙ୍କର ଫିଲ୍ଅପ୍ କରିଦେଲା ପରେ ଆପଣ ଏଠି ଡେଟ୍ ବି ଦିଆହେଇଛି, 15 ଏପ୍ରିଲ ସୁଦ୍ଧା ଦେଉଛନ୍ତି ଯଦି, ତେବେ ଏପ୍ରିଲ ମାସ ଦରମାରେ ଆପଣଙ୍କର ରିଭିଜନ୍ ପେ ପାଇପାରିବେ। ନିଶ୍ଚିତ ଭାବେ ବହୁତ ଟିଚର ଯେଉଁ ରହିଛନ୍ତି ପୁରୀ ସଦରରେ, ଯେଉଁମାନେ ଆପଣଙ୍କର ଏଲିଜିବୁଲ୍ ହେଇକି ଅଛନ୍ତି, ଯେଉଁମାନେ ଭିବିରେ ଅଛନ୍ତି, ଯେଉଁମାନେ ଲେବୁଲ୍ ଫର୍ ଗ୍ରାଜୁଏଟ୍ ଟିଚର ଅଛନ୍ତି ଏବଂ ଯେଉଁମାନେ ଯେଉଁ ଏଲିମେଣ୍ଟାରୀ ଅର୍ଥାତ୍ 1ରୁ 5 ସ୍କୁଲ ଯେଉଁ ରହିଛି ସେଥିରେ ହେଡ଼ମାଷ୍ଟର ରହିଛନ୍ତି ଏବଂ ଲେବୁଲ୍ 3 ଯେଉଁ ହେଡ଼ମାଷ୍ଟର ରହିଛନ୍ତି, ସେମାନେ ନିଶ୍ଚିତ ଭାବେ ବେନିଫିଟ୍ ପାଇବେ। ତା ସହିତ ଏବିଓ ମାନେ ମଧ୍ୟ ବେନିଫିଟ୍ ପାଇବେ, ବିଓ ବି ଆପଣଙ୍କର ବେନିଫିଟ୍ ପାଇବେ। ଯେଉଁ ରୁଲ୍ ହେଇଥିଲା ଆପଣ ଜାଣିଥିବେ, 28 ଆପଣଙ୍କର 13/3/2024ରେ ଯେଉଁ ଲେଟର୍ କରିଥିଲେ SME, ତ ସେଇ ଲେଟର୍ ମୂଳେ ଆପଣମାନେ ବେନିଫିଟ୍ ପାଇପାରିବେ। ତାପରେ ବଡ଼ କଥା ରହିଲା, ଲେବୁଲ୍ VAର କୌଣସି ରିଭିଜନ୍ ହେବ ନାହିଁ। ଯେଉଁ ଲେବୁଲ୍ VA ରହିଛନ୍ତି, ତ ତାଙ୍କର ରିଭିଜନ୍ କୌଣସି ନାହିଁ, ନିଲ୍। କେବଳ ଲେବୁଲ୍ VBରୁ ଉପରକୁ ଯେଉଁମାନେ ପୋଷ୍ଟ ରହିଛନ୍ତି ସେମାନଙ୍କର ରିଭିଜନ୍ ହେଲା। ତ ଇଲେକ୍ସନ୍ ସମୟରେ ସେମାନେ ବେନିଫିଟ୍ ପାଇଲେ। କେବଳ କ୍ୟାଟେଗୋରୀ ଯେଉଁ ଲେବୁଲ୍ VA ରହିଯାଇଛନ୍ତି, ଲେବୁଲ୍ VA ଅର୍ଥାତ୍ ଆପଣଙ୍କର 2013 ବା 2011 ପରେ ନାହାନ୍ତି, ତା ପୂର୍ବରୁ ବି ବହୁତ ରହିଛନ୍ତି। 2007 ମସିହାରୁ କି ଆପଣଙ୍କର ଲେବୁଲ୍ VA ପୋଷ୍ଟରେ ରହିଛନ୍ତି। ତାପରେ ବଡ଼ କଥା ରହିଲା, ତ ଯେଉଁ ଶୁଣାଯାଉଥିଲା ଯେ ଆପଣଙ୍କର ପୋଷ୍ଟ ବଢ଼େଇବେ ବୋଲି, ପ୍ରମୋସନ୍ ପୋଷ୍ଟ, କିନ୍ତୁ ସେ ବାବଦରେ ଆପଣଙ୍କର ଏବେ ସୁଦ୍ଧା କୌଣସି ବି ଚିଠି ହେଇନାହିଁ। କିନ୍ତୁ ଆପଣଙ୍କର ଶୁଣିଥିବେ, ଯେତେବେଳେ ବି ଆପଣଙ୍କର କ୍ୟାବିନେଟ୍ ବୈଠକ ବସିଥିଲା, କ୍ୟାବିନେଟ୍ ବୈଠକ ନିଷ୍ପତ୍ତି ପରେ ମଧ୍ୟ ଘୋଷଣା କରିଥିଲେ ଯେଉଁ ପେ ରିଭିଜନ୍ ଏମାନଙ୍କର ହେଲା, ୱିଥ୍ ତା ସହିତ ପ୍ରମୋସନ୍ ପାଇଁ ମଧ୍ୟ ପୋଷ୍ଟ ବଢ଼େଇବା କଥା କୁହାଯାଇଥିଲା। କିନ୍ତୁ ଏବେ ସୁଦ୍ଧା SME ଡିପାର୍ଟମେଣ୍ଟରୁ ପ୍ରମୋସନ୍ ଯେଉଁ ପୋଷ୍ଟ ବଢ଼େଇବା ନେଇ କୌଣସି ବି ଚିଠି ହେଇନାହିଁ। ତ ଆଗକୁ ଦେଖାଯାଉ ଇଲେକ୍ସନ୍ ପରେ ସେ ଚିଠି ହେଉଛି କି ନା ନାହିଁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।